ଦିନକୁ ଦିନ ବଢ଼ି ଚାଲିଛି କରୋନା ମହାମାରୀ। ମହାମାରୀକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଅନେକ ଆଗୁଆ ପଦକ୍ଷେପ। ଏହାସହ କୋଭିଡ ସଂକ୍ରମିତ ରୋଗୀମାନେ ଯେଭଳି ଉତ୍ତମ ଚିକିତ୍ସା ପାଇପାରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରିଛନ୍ତି କୋଭିଡ ହସ୍ପିଟାଲ। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ମଧ୍ୟ ପ୍ରତିଷ୍ଠା କରାଯାଇଛି କୋଭିଡ ହସ୍ପିଟାଲ। ଏହି କୋଭିଡ ହସ୍ପିଟାଲରେ କିଭଳି ରହିଛି ଭିତ୍ତିଭୂମି, ତାର ତଦାରଖ କରିବା ପାଇଁ ଆସି ପହଞ୍ଚିଛନ୍ତି ଓଡ଼ିଶା ଅଗ୍ନିଶମ DG CM Akshay. Fire DG Shri Akshay medical ପହଞ୍ଚି କୋଭିଡ ହସ୍ପିଟାଲର ଫାୟାର ସେଫ୍ଟିର ବିଭିନ୍ନ ଦିଗ ସମ୍ପର୍କରେ ଅଗ୍ନିଶମ ଅଧିକାରୀମାନଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ନୟାଗଡ଼ରୁ ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।